Hello guys, welcome to our channel. ଆଜି ମୁଁ ଆପଣଙ୍କୁ ଦେଖେଇବି ବେଲପଣା କେମିତି କରିବ। ଗରମ ଦିନରେ ବେଲପଣା ହେଲା ସବୁଠୁ ଶରୀର ପାଇଁ ବେଷ୍ଟ। ସେଥିପାଇଁ ମୁଁ ଆଜି ବେଲପଣା ଦେଖେଇବି। ମୁଁ ଆଜି ଗୋଟେ ବେଲ ନେଇଯାଇଛି। ଏ ବେଲର ସବୁ ଏଗୁଡ଼ାକ ସବୁ ରାମ୍ପିକି ବାହାର କରିବି। ଏର ସବୁ ଏଗୁଡ଼ାକ ରାମ୍ପିକି ବାହାର କରିବି। ଗୋଟାଏ ବେଲ ନେଇଛି। ସବୁ ରାମ୍ପିକି ଏଗୁଡ଼ା କାଢ଼ିଦେବା ବେଲର। ଏଗୁଡ଼ା ସବୁ ଏଥିରୁ ଯିଏ ସବୁ ରାମ୍ପିଦେବ, ଏଗୁଡ଼ା ସବୁ ରହିଛି। ଏଗୁଡ଼ା ସବୁ ରସ ଗୁଡ଼ା ବହୁତ ଭଲ। ଏଗୁଡ଼ା ସବୁ ରମ୍ପା ହେଇକି କଢ଼ା ହେଇଯିବ। ଏସବୁ ଗୁଡ଼ାକ ରାମ୍ପିକି କାଢ଼ିଦେବା। ଏଇଠି ଆମେ ସବୁ କାଢ଼ିଦେଲେ ବେଲର ରସ ଗୁଡ଼ାକ। ଏକୁ ବର୍ତ୍ତମାନ ଆମେ ଆଉ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବେନି। ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ କଲେ ତା ମଞ୍ଜି ଗୁଡ଼ାକ ଗ୍ରାଇଣ୍ଡିଙ୍ଗ ହେଇଯିବ। ସେଥିପାଇଁ ଆମେ କ'ଣ କରିବା, ଏମିତି ଏକୁ ଦଳିଦେବା। ଅଳ୍ପ ପାଣି ପକାଇ ଦେଇକି ଏକୁ ଦଳିଦେବା, ହେଲେ ତା'ର ସବୁ ରସ ଗୁଡ଼ାକ ବାହାରିଯିବ। ଏମିତି ସବୁ ଆସ୍ତେ ଆସ୍ତେ କରି ଆମେ ସବୁ ଗୋଟେ ଗୋଟେ କରି ଦଳିଦେବା। ଆମର ଇଏ ବର୍ତ୍ତମାନ ସବୁ ପାଣିରେ ଚକଟି ଦେଇଛି, ରସ ଗୁଡ଼ାକ ଆରାମସେ ହେଇଗଲା। ବର୍ତ୍ତମାନ ଆମେ ଏକୁ ଛାଣିଦେବା ନା। ଆମେ ଗୋଟେ ବଡ଼ ବଡ଼ ଜାଲି ଥିବା ଛାଣିଆ, ନହେଲେ ଛୋଟ ଜାଲି ରଖିଲେ ରହିଯିବ, ସବୁ ରସ ଗୁଡ଼ାକ ଯିବନି। ତେଣୁ ଟିକେ ବଡ଼ ଛଣା ଥିବା ଛାଣିବା। ଆମେ ଏମିତି ଏଥିରେ ଗୋଟେ ବଡ଼ ଜାଲି ଥିବା ଇଏରେ ଛାଣିଲେ ଏଗୁଡ଼ାକ ଭଲସେ ଛାଣି ହେଇଯିବ ଆଉ ତା ମଞ୍ଜି ଗୁଡ଼ାକ ରହିଯିବ। ନହେଲେ ଆମେ ଛୋଟ ଛଣାରେ ଛାଣିଲେ ସିଏ ତା'ର ରସ ଗୁଡ଼ାକ ଛାଣି ହେଇବନି, ରହିଯିବ ଏଥିରେ। ସେଥିପାଇଁ ବଡ଼ ଛଣାରେ ଆମେ ଛାଣୁଛେ। ତ ଭଲସେ ଚୁପୁଡ଼ି ଦାବିଦେବା ଦେଲେ ଆଗ ପାଣି ରସ ଗୁଡ଼ାକ ବାହାରିଯିବ। ତାପରେ ଆମେ ଏଇତକରେ ଆଉ ଥରେ ଟିକେ ପାଣି ଇଏ କରିକି ପୁଣି ଆଉ ଥରେ ଦଳିବା। ଏଥରକ ଆଉ ଥରେ ପାଣିକୁ ଏଥିରେ ପକାଇ ଦେଇ ଆଉ ଟିକେ ପାଣି ଢାଳିକି ଏକୁ ପୁଣି ଦଳିବା, ହେଲେ ତା'ର ରସ ଗୁଡ଼ାକ ପୁଣି ବାହାରିଯିବ। କାରଣ ବେଲଟା ବହୁତ ଶରୀର ପାଇଁ ବହୁତ ଉପକାରୀ। ତେଣୁ ଏହାର ଇଏଟାକୁ ନଷ୍ଟ କରିବା କଥା ନୁହଁ। ତାକୁ ଗ୍ରାଇଣ୍ଡର କଲେ, ଯେହେତୁ ଏହାର ମଞ୍ଜିଟା ଅଛି, ଗ୍ରାଇଣ୍ଡିଙ୍ଗ କଲେ ତା ମଞ୍ଜିଟା ଗ୍ରାଇଣ୍ଡ ହେଇଯିବ, ତେଣୁ ବେଲ ରସଟା ଭଲ ଲାଗିବନି। କିନ୍ତୁ ଆମେ ଏମିତି ଦଳି ଦେଇକି 2-3 ଥର କରିକି ଏର ଧୋଇଲେ ଏହାର ରସଟା ଭଲ ଆସିବ। ଏଇଠି ମୁଁ ଆଉ ଥରେ ପାଣି ଦେଇକିରି ଏକୁ ଆଉ ଥରେ ଦଳି ଦେଇଛି। ତାପରେ ପୁଣି ଏକୁ ଆଉ ଥରେ ଛାଣିଦେବା, ହେଲେ ଆମର ସବୁ ରସ ବାହାରିଯିବ। ଆଉ ଥରେ ଭଲସେ ଛାଣିଦେଲେ, ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଏକୁ ଗୋଳେଇ ଦେଲେ ଏଥିରେ ପାଣି ଗୁଡ଼ାକ ବାହାରିକି ହେଇଯିବ, ରସ ଗୁଡ଼ା ଆଜି ବାହାରି ଆମର ମଞ୍ଜି ଆଉ ତା'ର ସବୁ ଯେଉଁ ନାଡ଼ ଗୁଡ଼ାକ ଅଛି ସେଗୁଡ଼ାକ ରହିଯିବ। ଏମିତି କରିଦେଲେ ଆମର ସେଗୁଡ଼ାକ ପଳେଇବ। ଦେଖନ୍ତୁ କେମିତି ମୁଁ ସବୁ କରିକି ଚାପିକି ସବୁ ରସ ବାହାର କରିଦେଇଛି। ଏଇଠି ଆମର ସବୁତକ ରସ ବାହାରି ଯାଇଛି। ଏଠି ଆରାମସେ ଏତିକ ହେଇଛି। ଆମେ ଏଥିରେ ବର୍ତ୍ତମାନ ପକାଇବା ଚିନି, ତାପରେ ପକାଇବା ଲୁଣ, ତାପରେ ପକାଇବା ଗୋଲମରିଚ ଗୁଣ୍ଡ। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇବା। ଗୋଲମରିଚ ଗୁଣ୍ଡ ଟିକେ ପକାଇଲେ ଏଥିରେ ଏଟା ଭଲ ଲାଗିବ ପଣାଟାରେ। ଏବେ ଆମର ବେଲପଣା ଭଲସେ ହେଇଗଲା, ଚିନି ବି ଭଲସେ ମିଶିଗଲା, ଆମର ବେଲପଣା ରେଡ଼ି ହେଇଗଲା। ଆମେ ଏଥର ଗ୍ଲାସ୍କୁ ଢାଳିବା ପାଇଁ। ଆମେ ଏଥର ପକାଇଦେବା ବରଫ। ବରଫ ପକାଇଦେଲେ ଆମକୁ ଯେତିକି ଥଣ୍ଡା ଦରକାର ଆମେ ସେତିକି ବରଫ ପକାଇବା। ବରଫ ପକାଇ ଦେଇକି ବର୍ତ୍ତମାନ ଆମେ ଏଥିରେ ଢାଳିବା। ଆମେ ଏଥର ଏବେ ଢାଳିବା।
ଏବେ ଗରମ ଦିନ ପାଇଁ ଥଣ୍ଡା ଥଣ୍ଡା ବେଲପଣା ପ୍ରସ୍ତୁତ ହେଇଗଲା। ଆମେ ଏହା ଶରୀର ପାଇଁ ବହୁତ ଭଲ ଏବଂ ଶରୀର ପାଇଁ ଏବଂ ଗରମ ଦିନକୁ ଥଣ୍ଡା ଥଣ୍ଡା ପିଇବା ପାଇଁ ବହୁତ ଭଲ। ଆମର ବେଲପଣା ରେଡ଼ି। ଆପଣଙ୍କୁ ଯଦି ଏ ବେଲପଣା ପ୍ରସ୍ତୁତ ଭଲ ଲାଗିଲା, ଆପଣ ବି ଏମିତି କରନ୍ତୁ, ପିଅନ୍ତୁ ଏବଂ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।